Generation business, hydro, solar, thermal, green energy, ସବୁ ଗୁଡ଼ାକର ଆମେ କଷ୍ଟ ଆସ୍ପେକ୍ଟରୁ ଡିସ୍କସନ୍ କରିବୁ। ଆମର ମେନ୍ ଫୋକସ୍ ରହୁଛି କଷ୍ଟ ମ୍ୟାନେଜମେଣ୍ଟ କିପରି ଏଫିସିଏଣ୍ଟଲି ହେଇପାରିବ ଗୋଟେ କମ୍ପାନୀ ଦ୍ୱାରା, ସୋ that କମ୍ପାନୀକୁ ବେନିଫିଟ୍ ହବ, ସରକାରକୁ ବେନିଫିଟ୍ ହବ, ଇକୋନୋମିକୁ ବେନିଫିଟ୍ ହବ, ଏମ୍ପ୍ଲୟିକୁ ବେନିଫିଟ୍ ହବ ଏବଂ କନଜ୍ୟୁମର ହିସାବରେ ଆମକୁ ବେନିଫିଟ୍ ହବ। ପାୱାର ସେକ୍ଟର ଉପରେ ଆମର ଦୁଇଟି ଟେକ୍ନିକାଲ ସେସନ ରହିବ ଆସନ୍ତାକାଲି। ଗୋଟେ ମୁଖ୍ୟ ଯୋଉଟା ପ୍ରଥମ ଟେକ୍ନିକାଲ ସେସନ, ସେଥିରେ ଆମର ରହିବେ ରିସୋର୍ସ ପର୍ସନ୍ସ ମାନେ, ଯେଉଁମାନେ ଅତି ସିନିୟର ଆଉ ଏକ୍ସପିରିଏନ୍ସ ଲୋକ, ଯେମିତିକି ଜଣେ ଏମ୍ କେ ମିତ୍ତଲ, ସେ ଏନ୍ଏଚପିସିର ଡାଇରେକ୍ଟର। ଆମେ ରିଟନ୍ ଲିଷ୍ଟ ଆପଣଙ୍କୁ ସେୟାର କରିଦେବୁ, ଏବେ ଯାଏଁ ବୋଧେ କରିନୁ, କରିଦେବୁ ଆପଣ ଟିକେ କଥା ହେଇଗଲେ। ଏବଂ ଆରଇସିର ଜଣେ ଡାଇରେକ୍ଟର ସନ୍ତୋଷ କୁମାର ସାହୁ ରହିବେ, ଜଣେ ପାୱାର ସେକ୍ଟର ଆଡାନୀ ପାୱାର ଜଣେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସିଏ ରହିବେ ପ୍ରଭୁନାଥ ସାହା, ଏବଂ ଆଉ ଜଣେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସିନିୟର ଅଫିସର ଡିସି ବଜାଜ, ସେ ଆମ ଫର୍ମର ପ୍ରେସିଡେଣ୍ଟ ବି ଥିଲେ, ସେ ତାକୁ
କି ର ମେଟେରିଆଲ ଯୋଉଟା ଆମେ କହନ୍ତି ମିନେରାଲ୍ସ ବା ରହୁଛି ଆପଣଙ୍କର, ଆମେ ଖଣିଜ ପଦାର୍ଥ ବାହାରକୁ ଆମେ ପଠେଇବାନି। ସେଇଟା ଆମର ଏଇଠି ବ୍ଲେଣ୍ଡିଂ କରିବା, ଏଇଠି ଆମେ ଫିନିଶ ପ୍ରଡକ୍ଟ କନଭର୍ଟ କରିବା। ଯେମିତି ଆମର ଆଗରୁ ଆମେ ଚାଇନାକୁ ପଠାଉଥିଲେ, ହଂକଂ ପଠାଉଥିଲେ, ଯୋଉ ଆପଣଙ୍କର ଲୁହାପଥର ହଉ, କୋଇଲା ପଠାଉଥିଲେ, ଆମେ ପଠେଇବାନି ଏବଂ ଆମେ ଆମର ସେଲ୍ଫ ସଷ୍ଟେନାନ୍ସ ପାଇଁ ଆମେ ଆମର କାମ କରିବା। ଏବଂ ଏଇ ଯୋଉ ଭିଜନ ରହୁଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହଉ ବା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ହଉ, ତା ଦେହରେ ଏଇ କଷ୍ଟ ଆକାଉଣ୍ଟାଣ୍ଟଙ୍କର ବହୁତ ଭୂମିକା ରହିଛି। ଭୂମିକା ମାନେ ଆପଣ ଟିକେ ଟିକେ ଜାଣିଥିବେ, କାରଣ ପାଢ଼ୀ ବାବୁ କହିଲା ପରେ ଅନୁମାନ କରିଥିବେ ଏବଂ ଆ ଦେହରେ ବହୁତ ଲୋକ ବି ଅଛନ୍ତି, ଯେଉଁମାନେ କି ମୁଁ ଆଗରୁ ଏମାନଙ୍କୁ ଦେଖି ସବୁ, ଯେଉଁମାନେ ଆମର ପ୍ରେସ୍ କନଫରେନ୍ସ ଆସନ୍ତି, ସେମାନେ ଆମ ଇନଷ୍ଟିଚ୍ୟୁଟ୍ ବିଷୟରେ କିଛି ଜାଣିଥିବେ। କିନ୍ତୁ ଯେଉଁମାନେ ନାହାନ୍ତି, ମୁଁ ସେମାନଙ୍କୁ କିଛି କହୁଛି। ଆପଣଙ୍କର ଯେକୌଣସି କମ୍ପାନୀ, ସେଇଟା ଆପଣଙ୍କର ସର୍ଭିସ ସେକ୍ଟର ହଉ ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଏନି ସେକ୍ଟର, ସେଠି କଷ୍ଟ ଆକାଉଣ୍ଟାଣ୍ଟଙ୍କର ଭୂମିକା ବହୁତ ଅଧିକ ଅଛି। ଆପଣଙ୍କର ଯଦି ପଚାରିବେ କଷ୍ଟ ଆକାଉଣ୍ଟାଣ୍ଟଙ୍କର ଭୂମିକା କ'ଣ, ଯେଉଁମାନେ କି ମୁଖ୍ୟ ପ୍ରଥମ ଉତ୍ତର ହେଉଛି ସେମାନେ କମ୍ପାନୀର ପ୍ରଫିଟକୁ ସେମାନେ ବଢ଼ାନ୍ତି, ସେମାନେ ଖର୍ଚ୍ଚକୁ କେମିତି ଜେନୁଇନଲି ସ୍ପେଣ୍ଡ କରାହେବ ବା କେମିତି କଣ୍ଟ୍ରୋଲ ହେଇ ଖର୍ଚ୍ଚ କରାହେବ ସେଇଟା ଦେଖନ୍ତି, ଏବଂ କେମିତି ଆପଣଙ୍କର ୱେଷ୍ଟେଜ ବା ଆପଣ ଯେହେତୁ ମାନୁଫ୍ୟାକ୍ଚରିଂ ପ୍ରୋସେସ୍ ୱେଷ୍ଟେଜ ଅଛି, ୱେଷ୍ଟେଜ କେମିତି ଆପଣଙ୍କର କମ୍ ହେବ ସେଇଟା ସେମାନେ ଦେଖନ୍ତି। ଏଇଟା ହେଉଛି କଷ୍ଟ ଆକାଉଣ୍ଟାଣ୍ଟଙ୍କ ଭୂମିକା। ତେଣୁ ଆଜିକା ଦିନରେ ଆପଣ ଦେଖୁଥିବେ, ବର୍ତ୍ତମାନ ଆପଣଙ୍କର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆପଣଙ୍କର ଯେଉଁ ଡିଜାଷ୍ଟର ହେଉଛି, ନ୍ୟାଚୁରାଲ ଡିଜାଷ୍ଟର ଯେଉଁ ହେଉଛି, ତା ପାଇଁ ଆ ଦେହରେ ଆମର ଯେଉଁ ବିଜ୍ଞାନ ବା ଇଏ ହେଉଛି, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଆମେ ବର୍ତ୍ତମାନ କୋଇଲା ଉପରେ ଅଧିକ ନିର୍ଭର କରୁଛେ। କୋଇଲାର ଅଲ୍ଟରନେଟିଭ୍ ହେଉଛି ଆପଣଙ୍କର ରିନ୍ୟୁଏବଲ୍ ସୋର୍ସ। ରିନ୍ୟୁଏବଲ୍ ସୋର୍ସ କ'ଣ? ଆପଣଙ୍କର ୱିଣ୍ଡ ପାୱାର ପ୍ଲାଣ୍ଟ ବସେଇ ପାରିବେ ଆପଣ, ସୋଲାର ପାୱାର ପ୍ଲାଣ୍ଟ ବସେଇ ପାରିବେ ଆପଣ, ଗୋବର ଗ୍ୟାସରୁ ଆପଣ ପାୱାର ଜେନେରେସନ କରିପାରିବେ। These are the alternative source of the power generation. ତେଣୁ ତାହା ଦେହରେ କଷ୍ଟ ଆକାଉଣ୍ଟାଣ୍ଟଙ୍କ ଭୂମିକା କ'ଣ ରହୁଛି ଆଉ କଷ୍ଟ ମାନେ କ'ଣ କ'ଣ ସାହାଯ୍ୟ କରିପାରିବେ ଇଣ୍ଡଷ୍ଟ୍ରି ମାନଙ୍କୁ, ସୋ that industry ସେଇ ଭାବରେ ଖର୍ଚ୍ଚକୁ କମ୍ କରିକି ପ୍ରଫିଟ୍ ଅଧିକ ଆଣିପାରିବ, ସେଇଟା ହେଉଛି କମିଟିର ଲକ୍ଷ୍ୟ। ସେଥିପାଇଁ ଆମର ଏଇ ଯେଉଁ କାଉନସିଲ୍ ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ କଷ୍ଟ ଆକାଉଣ୍ଟାଣ୍ଟ କାଉନସିଲ୍ ଅଛି, ତାଦେହରେ 15 ଜଣ କାଉନସିଲ୍ ମେମ୍ବର ଅଛନ୍ତି। ମୁଁ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛି କାଉନସିଲ୍କି। ସେ କମିଟିର ଚେୟାରମ୍ୟାନସିପ୍ ମୋତେ ଦିଆଯାଇଛି। ତେଣୁ ଆମର କମିଟିରେ ସାତ ଜଣ ଅଛନ୍ତି, କାଉନସିଲ୍ ମେମ୍ବର ଅଛନ୍ତି, ତା ସହିତ ମୋର ସେକ୍ରେଟାରୀ ଅଛନ୍ତି କୁଶାଲ ସେନଗୁପ୍ତା। ଆମର ଲକ୍ଷ୍ୟ ହେଉଛି ଯେଉଁ ଯେଉଁ ସେକ୍ଟରରେ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ଦରକାର ପଡ଼ୁଛି କଷ୍ଟ ମାନଙ୍କର, ବା ଯେଉଁଠି ଆମର କଷ୍ଟ ମାନେ ଅଛନ୍ତି ଏବଂ କେଉଁ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା, ତା ଦ୍ୱାରା କି ସେମାନଙ୍କର ଲାଭ ଅଧିକ ହେବ ଏବଂ ସେମାନଙ୍କର ନ୍ୟାଚୁରାଲ ରିସୋର୍ସକୁ ସେମାନେ ଠିକ୍ ଭାବରେ ବିନିଯୋଗ କରିପାରିବେ। ତେଣୁ ସେଥିପାଇଁ ଏଇ ସମ୍ମିଳନୀ ଆମର।